ସୃଷ୍ଟି କରିଚାଲିଛି ଏକ ସତ୍ୟ ଘଟଣା ଉପରେ ଆଧାରିତ ନାଟକ। ଦୀର୍ଘ 160 ବର୍ଷ ତଳେ ଘଟିଯାଇଥିବା ଭୟାବହ ପରିସ୍ଥିତିର ବାସ୍ତବ ରୂପକୁ ନେଇ ଏକ ସତ୍ୟ ଘଟଣା ଉପରେ ଆଧାରିତ ନାଟକ ଯାତ୍ରା ଇନ୍ଦ୍ରଭୁବନର ଅନୁସନ୍ଧାନମୂଳକ ନାଟକ ଅଙ୍କ ଦୁର୍ଭିକ୍ଷ। ଅଙ୍କ ଦୁର୍ଭିକ୍ଷ, ଯେଉଁ ନାଟକ ମାନ୍ୟବର ଆଇନ ମନ୍ତ୍ରୀଙ୍କ ଦ୍ୱାରା ଶ୍ରେଷ୍ଠ ନାଟକ ଭାବେ ପୁରସ୍କୃତ ହୋଇସାରିଛି, ସବୁଠି ସବୁ ଜାଗାରେ ହାଉସଫୁଲ ସହିତ ରେକର୍ଡ ସୃଷ୍ଟି କରିଚାଲିଛି ଯାତ୍ରା ଇନ୍ଦ୍ରଭୁବନର ଅନୁସନ୍ଧାନମୂଳକ ନାଟକ ଅଙ୍କ ଦୁର୍ଭିକ୍ଷ। ଅଙ୍କ ଦୁର୍ଭିକ୍ଷ।
ଜୟ ଜଗନ୍ନାଥ। ବାରିପଦା ମାଟିରୁ ଏତିକି ଜୋରେ ନୁହଁ, ଜୋରେ ଶୁଭିବା ଦରକାର। ଜୟ ଜଗନ୍ନାଥ, ଜୟ ମା ଅମ୍ବିକା। ଏଇ ବାରିପଦା ମାଟି ମୋ ପାଇଁ ନୂଆ ନୁହଁ, କାହିଁକିନା ଯେତେବେଳେ ମୁଁ ପୋଲିସ ଚାକିରି ଛାଡ଼ିକି ଆସିଥିଲି, ମୋର କଳା ଜୀବନର ପ୍ରଥମ ସିନେମା ଘାଇଲା ବାଘ, ଯାହାକି ରିଲିଜ ହେଇପାରିନି, ତାହା ସୁଟିଂ ଆରମ୍ଭ ହେଇଥିଲା ଏବଂ ମୁହୂର୍ତ୍ତ ବି ହେଇଥିଲା ଅମ୍ବିକା ମନ୍ଦିରରେ, ଯାହାର ନିର୍ଦ୍ଦେଶନା ଭାର ସମ୍ଭାଳିଥିଲେ ଆପଣଙ୍କ ମାଟିର ରଞ୍ଜିତ ସାର୍। ତେଣୁ ଆଶା କରିବି ତାଙ୍କୁ ଭଗବାନ ସୁସ୍ଥ ରଖନ୍ତୁ, ଭଲରେ ରଖନ୍ତୁ। ଅସିତ ନନାଙ୍କ ଘର ମଧ୍ୟ ଏଇଠି। ଏଇ ବାରିପଦା ମାଟି ଢେର କଳାକାରଙ୍କୁ ଓଡ଼ିଶାକୁ ଭେଟି ଦେଇଛି। ଏମିତି ମାଟିରେ ଆଜି ମୁଁ ଠିଆ ହେଇଥିବାରୁ ନିଜକୁ ଧନ୍ୟ ମନେ କରୁଛି ଏବଂ ସେଥିପାଇଁ ପ୍ରଥମେ ବହୁତ ବହୁତ ଧନ୍ୟବାଦ ଦେବି ବାପୁ ଭାଇଙ୍କୁ ଏବଂ ପ୍ରତ୍ୟେକଟି କମିଟିର ସଦସ୍ୟମାନଙ୍କୁ ଏବଂ ଆପଣଙ୍କ ଭଳି ଦର୍ଶକ ଭଗବାନମାନଙ୍କୁ ପୀୟୁଷ ତ୍ରିପାଠୀର ଏଇଠୁ ମଥା ନୁଆଁ ପ୍ରଣାମ। ଚଳିବନି।
ପିୟୁଷ ଭାଇ।
ଆଜ୍ଞା।
ଟିକେ ସମୟ ଆପଣଙ୍କଠୁ ମାଗିନେବି। ତ ଏ ମଞ୍ଚରେ ପିୟୁଷ ଭାଇଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ କମିଟି ମେମ୍ବର୍ସ ମାନେ ଙ୍କୁ ଅନୁରୋଧ କରୁଛି ଦୟାକରି ମଞ୍ଚକୁ ଆସିବା ପାଇଁ। ପିଣ୍ଟୁ ମୈତ୍ରୀ, ପ୍ରେସିଡେଣ୍ଟ, ଭଞ୍ଜସେନା ମୟୂରଭଞ୍ଜ, ପ୍ରଶାନ୍ତ ବେହେରା, secretary cum corporator and councillor, ଯିଏକି ଯାତ୍ରା ପାର୍ଟିକୁ ଏଠି ଉପସ୍ଥାପନା କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି, ଶମ୍ଭୁ ସାହୁ କ୍ୟାସିୟର, ବାପି ଚୌଧୁରୀ କ୍ୟାସିୟର, ଲାଲୁଦା ବରିଷ୍ଠ ମେମ୍ବର, ମନୋଜ ସାମଲ ସମାଜସେବୀ, ରବୀନ୍ଦ୍ର ଜେନା ସମାଜସେବୀ, କମଲ ତସନିୱାଲ ସମାଜସେବୀ ବିଶିଷ୍ଟ ବ୍ୟବସାୟୀ, ମାତାରୀ ଭାଇ ସମାଜସେବୀ। ଏଥିସହିତ ଆମ ଅନୁଷ୍ଠାନର ପରିଚାଳକ, ଯାହାଙ୍କ ଚେଷ୍ଟା ପ୍ରଚେଷ୍ଟା ଫଳରେ ଯାତ୍ରା ଇନ୍ଦ୍ରଭୁବନ ଯାତ୍ରା ଜଗତରେ ଆଜି ଏକ ନମ୍ବର ଯାତ୍ରା ଅନୁଷ୍ଠାନ ଭାବରେ ଆପଣମାନଙ୍କ ଠାରୁ ଭଲ ପାଇବା ସାଉଁଟି ଚାଲିଛି, ଆମ ଅନୁଷ୍ଠାନର ମୁଖ୍ୟ ପରିଚାଳକ ଯାତ୍ରା ଜୁଏଲ ମନୋଜ ନାୟକ, ମନୋଜ ବାବୁଙ୍କୁ ଅନୁରୋଧ କରି ମଧ୍ୟ ଏ ମଞ୍ଚକୁ ଆସିବା ପାଇଁ ଯାତ୍ରା କମିଟି ମେମ୍ବର ମାନେ ଅନୁରୋଧ କରିଛନ୍ତି ତାଙ୍କୁ ଏ ମଞ୍ଚରେ ସମ୍ବର୍ଦ୍ଧିତ କରିବା ପାଇଁ। ସେଥିପାଇଁ ଆମ ଅନୁଷ୍ଠାନର ପରିଚାଳକ ମନୋଜ ବାବୁଙ୍କୁ ମଧ୍ୟ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବା ପାଇଁ। ପିୟୁଷ ଭାଇଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଯାତ୍ରା କମିଟି ସଭାପତି ସେକ୍ରେଟାରୀଙ୍କୁ ଅନୁରୋଧ କରୁଛି ପିୟୁଷ ଭାଇଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ।
ଗରମ ହେଲା, ଅତ୍ୟଧିକ ହିଟ୍ ହେଇଗଲା କଳା।
ଏ ସହିତ ଅନୁରୋଧ କରିବି ଆମ ଅନୁଷ୍ଠାନର ମୁଖ୍ୟ ପରିଚାଳକ ମନୋଜ ବାବୁ, ଯାତ୍ରା ଜୁଏଲ ମନୋଜ ନାୟକଙ୍କୁ ଏ ମଞ୍ଚରେ ସମ୍ବର୍ଦ୍ଧିତ କରିବା ପାଇଁ ଅନୁଷ୍ଠାନର ପ୍ରେସିଡେଣ୍ଟ ସେକ୍ରେଟାରୀଙ୍କୁ ଅନୁରୋଧ କରିବି ସମ୍ବର୍ଦ୍ଧିତ କରିବା ପାଇଁ।
ହ୍ୟାଲୋ, ଆପଣମାନଙ୍କର 25 ଏଇ ମଧୁବନ ରଙ୍ଗମଞ୍ଚରେ ଭେଟି ଦେଉଛୁ ଆମର ଜଲିଉଡ଼ ଯାତ୍ରାର ଖଳନାୟକ ବ୍ୟାଣ୍ଡ ବୟ ପିୟୁଷ ଭାଇଙ୍କୁ। 25 ବର୍ଷ ପୂର୍ତ୍ତି ଉପଲକ୍ଷେ ଆପଣମାନଙ୍କ ହାତରୁ ଗୋଟେ ତାଳି ଆମେ ଚାହୁଁଛୁ। ମଧୁବନ ଯାତ୍ରା କମିଟି ଆଜି 25 ବର୍ଷ ପହଞ୍ଚିଛି ଏବଂ ଆଜି ପିୟୁଷ ଭାଇ ଆପଣ କଳା କାରନାମା ଦେଖାଇବେ। ଧନ୍ୟବାଦ।
ଧନ୍ୟବାଦ ଆଜ୍ଞା। ଡାଇଲଗ ଶୁଣିବା? କୋଉଠୁ ଆରମ୍ଭ କରିବା? ଶାନ୍ତି ଦେବୀ, ହାଇଦର ନାଟକ ଦେଖିଛନ୍ତି ଆଜ୍ଞା? ସେଇ ହାଇଦର ନାଟକରୁ ଆରମ୍ଭ କରିବା। ଏ ଶାନ୍ତି ଦେବୀ, କଣ ଥକିଗଲ କି? ସେଇ ନାଟକର ଆଉ ଗୋଟେ ସୁନ୍ଦର ଡାଇଲଗ। ଶାଳୀଟା ଅଭିଶାପ ଦେଇଗଲା। ହଁ, ଅଭିଶାପ ଦବା କଥା, ହେଲେ ତୋ ଅଭିଶାପ ଫଳିବ କି ନାହିଁ ସେଇଟା ମୁଁ ଜାଣିନି ମୋହିନୀ ମିଶ୍ର, କିନ୍ତୁ ତମ ଯୋଡ଼ିକି ଭଲରେ ଦେଖି କାନ୍ଦିବା ଚରିତ୍ର ଏ ହାଇଦର ନୁହଁ। କାହିଁକି ନା ହାଇଦର ହିରୋ ନୁହଁ, ସେ ହଉଛି ହିରୋ ମାନେ ରାତି ସାରା କାନ୍ଦନ୍ତି, ସକାଳେ ହସନ୍ତି। ହେଲେ ଭିଲାନ ରାତି ସାରା ହସେ, ସକାଳେ ମରେ। I'm a villain. I like to be a villain. ଏ ପ୍ରିୟା, ପ୍ରେମିକା ଭୁଲିବା ଜିନିଷ ନୁହେଁ, ଆଉ ଯାହାକୁ ଭୁଲି ହେଇଯାଏ ସିଏ ପ୍ରେମିକା ନୁହେଁ। ଧନ୍ୟବାଦ ଆଜ୍ଞା। ହାଇ, ଭଲ ଅଛନ୍ତି ଡାକ୍ତର ବାବୁ? ଆଜ୍ଞା, ସାର୍ଟ ଖୋଲିବି? ଧନ୍ୟବାଦ। ଢେର ସାରା ମା ମାନେ ବସିଛନ୍ତି। ଏବେ ମା ମାନଙ୍କ ପାଇଁ ପଦେ। ଏତେ ଭଲ ଗୀତ ତ ମୁଁ ଗାଇପାରେନି, କାହିଁକି ନା ମୁଁ ଯେତେବେଳେ ଗାଏ ସଙ୍ଗୀତ, ସଙ୍ଗୀତ ବି ହୁଏ ଭୟଭୀତ। ତେଣୁ ଯାହା ଭୁଲ ରହିବ ଆଶା କରିବି କ୍ଷମା କରିଦେବେ। ଭାଇମାନେ ଅଛନ୍ତି। ହଁ, ଜାନୁଆରୀ 5ରେ ଆସିବେ। ହୋ ହୋ ଲା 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 ଲା, ହୁଁ, ଲା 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 ଲା। ନିଜେ ଦୁଃଖେ ରହି ଆମକୁ ହସାଏ, ଜାଣିଛ କି ତାର ନାଁ? ନିଜେ ଭୋକେ ରହି ଆମକୁ ଖୁଆଏ, ଜାଣିଛ କି ତାର ନାଁ? ସିଏ ମା, ଆମ ମା, ସିଏ ମା, ଆମ ମା। ହୋ ଲା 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 ଲା, ଲା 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 ଲା। ନିଜେ ଦୁଃଖେ ରହି ଆମକୁ ହସାଏ, ଜାଣିଛ କି ତାର ନାଁ? ନିଜେ ଭୋକେ ରହି ଆମକୁ ଖୁଆଏ, ଜାଣିଛ କି ତାର ନାଁ? ସିଏ ମା, ଆମ ମା, ସିଏ ମା, ଆମ ମା। ମନ ଯାର ମମତାର ଅମୃତ ଝର, ଝରୁଥାଏ ଟୋପା ଟୋପା ଅମୃତ ଝର, ଯାର କାଳି ଫୁଲ ଭଳି ଆହା କଅଁଳ ଛୁଆ। ମା, ଆମ ମା, ସିଏ ମା, ଆମ ମା। ଧନ୍ୟବାଦ, ଧନ୍ୟବାଦ ଭାଇ। ଆଠୁ ଆଗକୁ ମୁଁ ଆଉ ଘୋଷିନି। ଧନ୍ୟବାଦ। ଏବେ ପୁଣି ଫେରିବା ଡାଇଲଗ ପାଖକୁ ଆଜ୍ଞା।
ଏ ମୋହିନୀ, ମୁଁ ସେମିତିକା ପ୍ରେମିକ ନୁହଁ ଯିଏ ତ ବାହାଘର ଦିନ ମଦ ପିଇବି ଆଉ ଗାଇବି, ତୁ ଚାଲିଯିବୁ ତୋ ଶାଶୁ ଘର ଫୁଲର ସବାରିରେ, ମୁଁ ଚାଲିଯିବି ମଶାଣିକୁ ମୋର କଣ୍ଟାର କୋକେଇରେ। ଏ ମୋହିନୀ, ଏ ମୋହିନୀ, ମୁଁ ସେମିତିକା ପ୍ରେମିକ ଯୋଉଦିନ ତୋର ବାହାଘର ହବ ଥଣ୍ଡାରେ ଜଲଜିରା ମିଶେଇକି ପିଇବି ଆଉ ତାପରେ ଗାଇବି, ତୁ ଚାଲିଯିବୁ ତୋ ଶାଶୁ ଘର ଫୁଲର ସବାରିରେ, ମୁଁ ଶୋଇଥିବି ଆଉ ଗୋଟେ ଧରି ଓୟୋ ଏସି ରୁମରେ। ଧନ୍ୟବାଦ। ଏବେ ଇଏ ସେଇ ଭାଇ ତ। ଏବେ ଭୋଳା ଶଙ୍କର ବଜରଙ୍ଗୀ, ବଜରଙ୍ଗୀର ଡାଇଲଗ ନିହାତି କହିବା ଆଗେ। ଭୋଳା ଆଜ୍ଞା, ଭୋଳା ଶଙ୍କର ଡାଇଲଗ। ପ୍ରେମରେ ଡାକିଲେ ହୃଦୟଟା ତୋର, ଆଉ କନଫ୍ୟୁଜ କଲେ ନୋ ସିମ୍ପାଥି, ନୋ ସଫ୍ଟ କର୍ଣ୍ଣର। ଏଥର ଡିସିସନ ତୋର, ତୋର କିଏ ପସନ୍ଦ, ଭୋଳା ନା ଶଙ୍କର? ବାବା ମୋର ଗଞ୍ଜେଇ ଖିଆ, ବେକରେ ବାସୁକି ଜଟାରେ ଗଙ୍ଗା, ତପସ୍ୟା କଲେ ହର ହର ମହାଦେବ, ଆଉ ଶତ୍ରୁତା କଲେ ଓନ୍ଲି ଦଙ୍ଗା। ଜୟ ଶମ୍ଭୁ। ଏବେ ସବୁଠୁ ଆପଣଙ୍କ ବେଷ୍ଟ ଫେଭରେଟ ଡାଇଲଗ, ଖରା ହଉଛି, ବର୍ଷା ହଉଛି, ଦୈତାରୀ ପଣ୍ଡା ବାହା ହଉଛି। ଭାଇ କୁଆଡ଼େ ଗଲ? ମୁଁ କହିବି, ତମେ କିନ୍ତୁ ଗଞ୍ଜି ଖୋଲିବ, ମୁଁ ପାରିବି। ଠିକ ଅଛି, ଦରକାର ନାହିଁ ଭାଇ, ଏମିତି ମଜାକରେ କହିଲି। ସେଇ ନାଟକର ଡାଇଲଗ। ଏ କୃଷ୍ଣ, ତମେ ତ ବାହା ହେବା ପାଇଁ ରାଜି ହେଇଗଲ, ମୁଁ ଆଗରେ ଆଗରେ ମନ୍ଦିରକୁ ଯାଉଛି, ତମେ ଖାଲି ତମ ବାପାଙ୍କ ସାଙ୍ଗରେ ଆସି ମନ୍ଦିରରେ ପହଞ୍ଚି ଯାଅ, ସେଇଠି ମୋ ଅସଲ ରୂପଟା ଦେଖିବ। ସେଇଠି ମୁଁ ଦୈତାରୀ ପଣ୍ଡା ଭଳିଆ ତମର ବଡ଼ ବେଶର ଅପେକ୍ଷା କରିଥିବି। ଖରା ହଉଛି, ବର୍ଷା ହଉଛି, ଦୈତାରୀ ପଣ୍ଡା ବାହା ହଉଛି। ଧନ୍ୟବାଦ। ଆଶା କରିବି ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଏମିତି ମୋ ସହିତ ଥିବ। ଆଉ ବେଶୀ ଦିନ ନୁହଁ, ମଞ୍ଚ ଚଢ଼ିବା ଖୁବ୍ ନିକଟ। ଜାନୁଆରୀ 5, ସ୍ଥାନ ସ୍ଥିର ହୋଇସାରିଛି, ତାରିଖ ସ୍ଥିର ହୋଇସାରିଛି, ବାସ୍ ଆପଣମାନଙ୍କର ଭଲ ପାଇବାର ଆବଶ୍ୟକତା ଅଛି। ଆଜ୍ଞା, କ'ଣ କହୁଛନ୍ତି କୁହନ୍ତୁ ଆଜ୍ଞା। Thank you. Bajrangi ନାଟକର ଡାଇଲଗ ଶୁଣିବା ଭାଇ, ଲେଟ୍ ହେଇଯିବ ଆଜ୍ଞା। ବଜରଙ୍ଗୀ ନାଟକର ଡାଇଲଗ ଶେଷରେ ଆପଣଙ୍କ ପାଇଁ। ହିସାବ ହବ, ଗୋଟି ଗୋଟି କରି ସମସ୍ତଙ୍କର ହିସାବ ହବ, ଆଉ ହିସାବ ମୋ ବଜରଙ୍ଗୀ କରିବ। ଜୟ ଶ୍ରୀରାମ। ଇଏ ହଉଛି ମୋର ସେଇ ପବିତ୍ର ଗାମୁଛା, କାନ୍ଧରେ ଥିଲେ ଭକ୍ତି, ଆଉ ସେଇ ଗାମୁଛା ହାତକୁ ଆସିଲେ ପାଲଟି ଯାଏ ମୋ ଶକ୍ତି। ଜୟ ଜଗନ୍ନାଥ। ଆଉ ବିଶେଷ ସମୟ ନେବିନି ଭାଇଙ୍କ ଆଉ ଜିଅନ୍ତା ସବୁ ମୋର ନୁହଁ, ବାବାଙ୍କର। ଅଧା ରାତିର ସାଥୀ, ଅଧା ରାତିର ସାଥୀ ଯେଉଁ ନାଟକ ଯାତ୍ରା ଜଗତରେ ମୋ ପାଇଁ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲା, ସେଇ ନାଟକର ଗୋଟେ ଛୋଟିଆ ଡାଇଲଗ। ଏ ମା, ଆଖି ଖୋ। ଆଜ୍ଞା, ଖୋଲ ଆଗକୁ। ଆଚ୍ଛା, ମୁଁ କାହିଁକି ପଛକୁ ଯାଉଛି ସେ କଥା ମୁଁ ଜାଣିଛି। ଧନ୍ୟବାଦ। ଏ ମା, ଆଖି ଖୋଲ, ଦେଖ ଦେଖ, ମୁଁ ତ କୃଷ୍ଣ ଡାକୁଛି। ମତେ ଏଇ ଥରକ ପାଇଁ ତୁ କ୍ଷମା କରିଦେବା। ମୁଁ ମାନୁଛି ମୁଁ ତୋ ଉପରେ ହାତ ଉଠେଇ ଭୁଲ କରିଛି, ମୁଁ ତୋତେ ମାଡ଼ ମାରି ଭୁଲ କରିଛି ମା। ହେଲେ ଯା, ଏଇ ଥରକ ମତେ କ୍ଷମା କରିଦେଇ ମୋ ସାଙ୍ଗରେ ଘରକୁ ଯା। ମୁଁ ତୋତେ କଥା ଦଉଛି, ଏଇ କୃଷ୍ଣ ଆଉ କେବେ ତୋ ଉପରେ ହାତ ଉଠେଇବନି।
ଏ ସବୁ ଭୁଲ ବୁଝାମଣାର କାନ୍ଥ ବାଡ଼କୁ ଭାଙ୍ଗିଦେ, ମୁଁ ତୋ ପାଖରେ ରହିବି। ଚାଲ ମା, ଆଜି କୃଷ୍ଣା ତୋତେ ସେମିତି ନେଇଯିବନି, ତା କାନ୍ଧରେ କାନ୍ଧେଇ ସିଏ ତୋତେ ଘରକୁ ନେଇଯିବ। ଚାଲ ଚାଲ ମା, ଚାଲ ମା, ଚାଲ। ସେଇଭଳି ଆଉ ଗୋଟେ ବହୁତ ସୁନ୍ଦର ନାଟକ ନଖି ନାନୀ ପୁଅ ଭଗିଆ। ସେଇ ନାଟକରେ ଏଇଭଳି ଗୋଟେ ସୁନ୍ଦର ଡାଇଲଗ ଥିଲା। ମରିଗଲା। ଆଲୋ ଆଲୋ, ମୋ ପୁଅ ଆଇଲାଣି। ହ୍ୟାଲୋ ମମି, ଆଲୋ ଆଲୋ ଆଲୋ, ମୋ ପୁଅ ଆଇଲାଣି ଲୋ, ମୋ ଧନଟା, ମୋ ରଜଟା। ଆଉ 18 ଦିନ ମୁମ୍ବାଇରେ କେମିତି କଟିଲା? ହାସ୍, କଣ କଟିଲା ଭଳିଆ କଟିଲା, ଖାଲି ବାକାଡ଼ି ଲେମନ ଉଠିଲା। ଧନ୍ୟବାଦ। ଏବେ ସେଇ ନଖିନାନୀ ପୁଅ ଭଗିଆର ଡାଇଲଗ। ମରିଗଲା, ଆଜିଠୁ ଏ ନଖିନାନୀ ପୁଅ ଭଗିଆଟା ମରିଗଲା। ଦୋଷ ନ କରି ବି ସେ ଦୁନିଆ ଆଗରେ ଦୋଷୀ ହେଇଗଲା। ହଉ, ଏ ଦୁନିଆ ମତେ ଦୋଷୀ କହୁ କି ମଣିଷ ମରା କହୁ, ମୋର କିଛି ଦୁଃଖ ନାହିଁ। ହେଲେ ଯୋଉଦିନ ମୋ ବାପା ଭଲ ହେଇ ମେଡିକାଲରୁ ଫେରିବେ ଆଉ ମୋ ଘର ବାରଣ୍ଡାରେ ଠିଆ ହେଇକି ମତେ ଡାକିବେ, ଏ ଭଗିଆ, ସେଇଦିନ ମୋ ଜୀବନର ସବୁ ଦୁଃଖ ଦୂର ହେଇଯିବ। ଆଉ ମୁଁ ମଲା ପରେ ଦୁନିଆ କହିବ, ଦୋଷ ନ କରି ଯିଏ ବାପାଙ୍କ ପାଇଁ ବିନା ଦୋଷରେ ଦୋଷୀ ହେଇଗଲା, ସିଏ ଆଉ କେହି ନୁହଁ, ଏଇ ନଖି ନାନୀ ପୁଅ ଭଗିଆ, ଭଗିଆ, ଭଗିଆ। ଧନ୍ୟବାଦ। ଶେଷରେ ଆଉ ଗୋଟିଏ କଥା କହିବାକୁ ଚାହୁଁଛି। ଯାତ୍ରାକୁ ଆସିଥିଲି ଖଳନାୟକ ହେଇକି, ହେଲେ ଏଇ କିଛି ବର୍ଷ ହବ ମାଲିକମାନଙ୍କ ଆଶୀର୍ବାଦରୁ ମୁଁ ନାୟକ ଭୂମିକାରେ ମଧ୍ୟ ଅଭିନୟ କରୁଛି। ମୋ ପାରୁପଣେ ଚେଷ୍ଟା କରିକି ମୁଁ ଯେତିକି ନାୟକ ଭୂମିକାରେ ଅଭିନୟ କରିବା ପାଇଁ ଚେଷ୍ଟା କରେ, ତାର ପ୍ରତିଛବି ହେଉଛନ୍ତି ଏଇ ଅନୁଷ୍ଠାନର ଯିଏ ମୁଖ୍ୟ ନାୟକ ବିନୋଦ ଭାଇ। ବିନୋଦ ଭାଇଙ୍କ ସାଙ୍ଗରେ ବହୁତ ଦିନ କାଟିବା ସୂର୍ଯ୍ୟ ମନ୍ଦିର ସେଇ ପିରିୟଡ଼ ଭିତରେ ତାଙ୍କଠାରୁ ମୁଁ ହିରୋ କାମ ବହୁତ ଶିଖିଛି ଏବଂ ସେ ମୋତେ ସବୁବେଳେ ବହୁତ ସପୋର୍ଟ କରନ୍ତି। ଏମିତି କଳାକାରଙ୍କ ଆଶୀର୍ବାଦ ମୋ ଉପରେ ଅଛି, ସେଥିପାଇଁ ମୁଁ ବହୁତ ଧନ୍ୟ ମନେ କରେ। ଆଶା କରିବି ବିନୋଦ ଭାଇଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ଧନ୍ୟବାଦ।
ଜାନବର ଗୀତଟା ତୁଝକୋ ନା ଦେଖ।
ଭାଇ, ମୁଁ କିଏ ଆଜ୍ଞା?
ଦୈତାରୀ ପଣ୍ଡା ଚାଲିଟା।
ଦୈତାରୀ ପଣ୍ଡା ବାବାଙ୍କ ଚାଲିଟା। ଆଚ୍ଛା ହଉ, ଶେଷରେ ଭାଇଙ୍କ ଫରମାଇଶରେ ଖରା ହଉଛି, ବର୍ଷା ହଉଛି, ଦୈତାରୀ ପଣ୍ଡା ବାହା ହଉଛି। ଧନ୍ୟବାଦ।